ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାକ୍ୟକୁ ଧ୍ୟାନ କରୁଛୁ। ଯାତ୍ରା ପୁସ୍ତକ ଆମେ ଧ୍ୟାନ କରୁଛୁ, ଆଦି ପୁସ୍ତକ ଆମେ ସମାପ୍ତ କରିଛୁ। ଆପଣମାନେ ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମମାନଙ୍କର ସମସ୍ତ ପ୍ରଶ୍ନ ଉତ୍ତର, ଆଦି ଏବଂ ଯାତ୍ରା ଏ ସମସ୍ତ ପ୍ରଶ୍ନ ଉତ୍ତର ଆପଣମାନେ ପାଇପାରିବେ ଏବଂ ସହଜରେ ଆଗାମୀ ଦିନମାନଙ୍କରେ ମଧ୍ୟ ଅଂଶୀ ହୋଇପାରିବେ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଉରିମ୍ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଦୀପ୍ତି। ଯାତ୍ରା ପୁସ୍ତକ 28 ପର୍ବ 30 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଯାଜକ ନିମନ୍ତେ କେଉଁ ବସ୍ତ୍ର ପ୍ରସ୍ତୁତ ହେବ? ଯାଜକ ନିମନ୍ତେ କେଉଁ ବସ୍ତ୍ର ପ୍ରସ୍ତୁତ ହେବ? ଆପଣମାନଙ୍କୁ ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ଚେଷ୍ଟା କରନ୍ତୁ ଆପଣମାନେ ବାଇବଲରୁ ଏଇ ପ୍ରଶ୍ନଟି କାଢ଼ି ଉତ୍ତରଟି କାଢ଼ି ଆମମାନଙ୍କୁ ଜଣେଇବେ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ବିଶେଷ କରି ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।